ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ସାଇଙ୍କ ବିଷୟରେ କିଛି ଜାଣିଛନ୍ତି କି? ସେ ବହୁତ ଗରିବ ପରିବାରରୁ ଆସିଛନ୍ତି। ଆଉ ଏହାଛଡ଼ା ତାଙ୍କ ସକ୍ସେସ୍ ଷ୍ଟୋରି ଆପଣମାନେ କିଛି ଜାଣିଛନ୍ତି କି? ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ଏହି ସିରିଏଲଟି ବା କୁଆଁରୀ ବୋହୂ ସିରିଏଲଟି ସରିଯାଇଛି। ଆଉ ଏହି ସିରିଏଲଟି ସରିଲା ପରେ ବର୍ତ୍ତମାନ ସମୟରେ ସାଇ କ'ଣ କରୁଛନ୍ତି, ଆଉ ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ କୁଆଁରୀ ବୋହୂ ସିରିଏଲଟି ପ୍ରସାରିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି। ଆଉ ସିରିଏଲଟି ବନ୍ଦ ହେଲା ପରେ ସାଇ ବର୍ତ୍ତମାନ ସମୟରେ କୌଣସି ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତାହେଲେ ବର୍ତ୍ତମାନ ସାଇ କିଛି ନୂଆ ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି, ଆଉ କିଛି ରିଆଲିଟି ଶୋରେ ବି ମଧ୍ୟ ଦେଖା ଦେଇଛନ୍ତି ସାଇ। ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ସାଇ କିଛି ଷ୍ଟେଜ୍ ଶୋ ବି ମଧ୍ୟ କରୁଛନ୍ତି, ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେଥିରେ ସେ ବର୍ତ୍ତମାନ ସମୟରେ ଭିଡ଼ିଓ ସୁଟିଂ କରୁଛନ୍ତି। ତାହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସାଇ ହେଉଛନ୍ତି ଗୋଟେ ବହୁତ ଗରିବ ପରିବାରର ପିଲା। ତ ଗୋଟେ ଇଣ୍ଟରଭ୍ୟୁରେ ସାଇ କହିଥିଲେ କି ସେ ଯେତେବେଳେ ପ୍ରଥମେ ଭୁବନେଶ୍ୱରକୁ ଆସିଥିଲେ ଆଉ ତାଙ୍କ ଷ୍ଟ୍ରଗଲ୍ର ସମୟ ଥିଲା, ସେ ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ଆଉ ତାଙ୍କର ଜବରଦସ୍ତ ଟ୍ୟାଲେଣ୍ଟ ଯୋଗୁଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ପାଇଥିଲେ ଆକ୍ଟିଂ କରିବା ପାଇଁ। ତାହେଲେ କୁଆଁରୀ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସାଇଙ୍କ ମାମୁଁ ହେଉଛନ୍ତି ଜଣେ ଯାତ୍ରା ଅଭିନେତା। ତାହେଲେ ତାଙ୍କରି ଠାରୁ ହିଁ ଇନ୍ସପାୟାର ହୋଇ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଅଭିନୟ ଜଗତରେ ପାଦ ଥାପିଥିଲେ, ଆଉ ସେ ହିଁ ତାଙ୍କୁ ହିଁ ସେ ଗୁରୁ ରୂପରେ ମାନିଥାନ୍ତି। ତାହେଲେ ସାଇ ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ନାଁ କରିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲଟି କେମିତି ଲାଗୁଥିଲା, ଆଉ ଏହି କୁଆଁରୀ ବୋହୂ ସିରିଏଲରେ ଓଡ଼ିଆ ହିରୋ ସାଇଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।